ତ ଫାଇନାଲି ଆମେ ଯାଇକି ସକାଳେ ବିଚ୍ରେ ଗାଧେଇ ଗୁଧେଇ ସାରିକି ଏବେ ମନ୍ଦିର ପାଇଁ ବାହାରିଲେ, ପୁରୀ ମନ୍ଦିରକୁ ଯିବା। ତ ଗାଧେଇଲା ସମୟରେ ମୋବାଇଲ ଫୋବାଇଲ ନେଇନଥିଲି, କାହିଁକିନା ସେଠି ପାଣି ମାଣି ଥିଲା। ପାଣି ମାଣିଲେ ସେଠି ମୋବାଇଲ ଫୋବାଇଲ ଉଦା ହେଇଯିବ, ସେଥିପାଇଁ ମୁଁ ସେସବୁ କିଛି କ୍ଲିପ୍ ସୁଟ୍ କରିପାରିଲିନି। ବାକି ତାପରେ ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଗାଧା ଗୁଧି କରିକି ବିଚ୍ରୁ ଗାଧେଇକି ଆସିକି ଏବେ ଫ୍ରେଶ୍ ହେଇକି ଆମେ ବାହାରି ସାରିଛେ ମନ୍ଦିରକୁ ଯିବା ପାଇଁ। ବାକି ଆଉଟଫିଟ୍ଟା ଦେଖେଇ ଦେଉଛି ତୁମକୁ, କେମିତି ଲାଗୁଛି କମେଣ୍ଟ କରିବ ନିହାତି। ଏବେ ଯାଉଛେ ଆମେ ମନ୍ଦିରକୁ ଦର୍ଶନ ପାଇଁ। ତ ଦର୍ଶନ କରିସାରିକି ଯାହା ଯାହା ବି ମାନେ ହବ ଏନ୍ଜୟମେଣ୍ଟ, ସେ ସବୁ ତୁମକୁ ମୁଁ ସେୟାର କରୁଛୁ। ଚାଲ, ଏବେ ଫାଇନାଲି ଆମେ ମନ୍ଦିରକୁ ଯିବା।
ତ ଫାଇନାଲି ଆମେ ଶ୍ରୀମନ୍ଦିର ପାଖାପାଖି ପହଞ୍ଚି ଗଲେଣି।
3, 2, 1, go.
ତ ଫାଇନାଲି ମନ୍ଦିର ଭିତରକୁ ଏଣ୍ଟ୍ରି ହେଇସାରିଛି। ତ ଦେଖିପାରୁଥିବ ମୋ ସାମ୍ନାର ଏବେ ଭାଇ ଗୁଡ଼ା ଚାଲିଛନ୍ତି, ଏ ଦେଖ। ତ ଏବେ ଆମେ ସବୁ ଯାଉଛେ, ଜୁତା ମୋବାଇଲ ଲେଖା ସବୁ ବାହାରେ ରଖିବା। ତାପରେ ରଖି ରୁଖା ସାରିକି ତାପରେ ମନ୍ଦିର ଭିତରକୁ ଆମେ ଯିବା। ମନ୍ଦିର ଭିତରକୁ ବାହାରି ସାରିକି ମୁଁ ତୁମ ସହିତ ପୁଣି କଥା ହେଉଛୁ।
ସବୁ ବେକାର, ସବୁ ବେକାର ହେଇଗଲା। ନାଇଁ, ସବୁ ବେକାର ହେଇଗଲା।
ଜଗା ଦୁଆର ମୁହଁରୁ ଆମକୁ ଫେରାଇ ଦେଲେ।
ତ ପୁରୀ ଆସିବାଟା ପୁରା ବ୍ୟର୍ଥ ହେଇଗଲା। ଏତେ ବାଟ ଆସିକି ଟିକେ ଜଗାକୁ ଆମେ ଦର୍ଶନ କରିପାରିଲେଣି, କାହିଁକିନା ଦେଖିପାରୁଥିବ ତୁମେ ଭିଡ଼ କେତେ। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ତ ସେଥିପାଇଁ ଦର୍ଶନ ବି ବହୁତ ମୁଞ୍ଜା ବନ୍ଦ ଅଛି, ବହୁତ ଟାଇମ୍ ଯାଏଁ ବନ୍ଦ ଅଛି, ଦର୍ଶନ କେହି କରତେ ଯାଇପାରୁନାହାନ୍ତି। ତା ସାଙ୍ଗରେ ଏତେ ଲମ୍ବା ଲାଇନ୍। ତ ସେଠିକା ପୋଲିସ ବାଲାକୁ ଆମେ ପଚାରିଲେ କେମିତି କ'ଣ ଦର୍ଶନ କରିହେବ, ସେମାନେ କହିଲେ ଆଜି ତୁମେ ଦର୍ଶନ କରିପାରିବନି, ରାତି 12ଟା 1 କେତେଟା ବି ହେଇଯାଇପାରେ, ତ ସେଥିପାଇଁ ତୁମେ ପଳାଅ, ତୁମେ କାଲିକି ଆସ, କାଲିକି ତୁମେ ଦର୍ଶନ ପ୍ରାୟ କରିପାରିବ। ସେମିତି କିଛି ଗ୍ୟାରେଣ୍ଟି ବି ନାହିଁ, କିନ୍ତୁ ଲାଗୁଛି ତୁମେ କାଲି କରିପାରିବ। ତ ସେଥିପାଇଁ ଆମେ ଘୁରି ଯାଉଛେ ରୁମ୍କୁ ପୁଣି ଥରେ। ମନ ତ କଷ୍ଟ ହେଉଛି, କିନ୍ତୁ କ'ଣ କରିବା? ତ ସେଥିପାଇଁ ଆମେ କାଲିକୁ ଟ୍ରାଏ କରୁଛେ ଆସିବା ପାଇଁ ଆଉ ଥରେ।
ତ ଫାଇନାଲି ଆଜି ସକାଳୁ ତ ଯାହା ବି ଆମେ ଯାଇଥିଲେ ମନ୍ଦିର ବୁଲିବା ପାଇଁ, କିଛି ବୁଲାବୁଲି ହେଇପାରିଲାନି, ଜଗାଙ୍କ ଦର୍ଶନ ମିଳିଲାନି ନା ମିଳିଲା ତୁମକୁ?
ନା, ମିଳିପାରିଲାନି ପୁରା। ମାନେ କାର୍ତ୍ତିକ ମାସ ପାଇଁ ଏତେ ଭିଡ଼, ମାନେ ପୁରା ଏତେ ପ୍ରବଳ ଭିଡ଼, ମାନେ ଆମେ ଠିଆ ହେବା ବି ମୁସ୍କିଲ ହେଇଗଲା।
ସବୁ ୱେଷ୍ଟ ହେଇଗଲା ଯିବା ସବୁ।
ଆମେ ପ୍ଲାନ୍ କରୁଛୁ, ସେଟା ଆପଣଙ୍କୁ ଜଣେଇବୁ ଭିଡ଼ିଓରେ।
ଆଗକୁ ଜଣେଇବା କି କେତେବେଳେ ଆମେ ଯାଉଛେ। ବାକି ଆଜିର ବ୍ଲଗ୍ର ତମେ ସେତେବେଳେ ତାପରେ ଘରକୁ ଆସିକି ଟିକେ ଘର ମାନେ ହୋଟେଲ ରୁମ୍କୁ ଆସିକି ହୋଟେଲରେ ଖାଇବା ପିଇବା କରିକି ତାପରେ ଟିକେ ରେଷ୍ଟ ନେଉଥିଲୁ। ତାପରେ ଏବେ ସନ୍ଧ୍ୟାବେଳେ ଟିକେ ବିଚ୍ ଆଡ଼େ ଆଗମନ କଲୁ କି ବିଚ୍ ଆଡ଼େ ଟିକେ ରାଉଣ୍ଡ ମାରିବା। ତ ବାକି ବିଚ୍ରେ ଏବେ କିସ କିସ ଏନ୍ଜୟ ଆମେ କରିବା, ସେ ସବୁ ମୁଁ ତୁମମାନଙ୍କୁ ଜଣାଉଛୁ। ତା ସହିତ କେତେବେଳେ କିସ ମନ୍ଦିର ଯିବା, ସେଟା ବି ମୁଁ ତୁମକୁ ଜଣାଉଛି। ତ ଏବେ ଆମେ ଯାଉଛେ, କାହିଁକିନା ଆମେ ଯେଉଁଠି ରହିଥିଲେ ସେଇଠୁ ମାନେ ବିଚ୍ଟା ସେ ଆମେ ଦୂର, ଏତେ ଦୂର କେମିତି ଯାଉଛୁ ମୁଁ ବି ନିଜେ ବୁଝିପାରୁନାହିଁ।
ବିଚଟା ଫାଙ୍କା ଫାଙ୍କା, ଆମେ ଟିକେ ଭିଡ଼ ଭିଡ଼ ଏରିଆ ଯାଉଛେ।
ବିଚ୍ଟା ବହୁତ ଫାଙ୍କା ଫାଙ୍କା ଅଛି, କାହିଁକିନା ଆମେ
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଦୂର ହୋଟେଲର ରହିଥିଲେ, ତ ସେଥିପାଇଁ ଟିକେ ଏଠି ଫାଙ୍କା ଅଛି।
କାହିଁକିନା ନିଜ ଘର ହୋଟେଲ ନୁହେଁ, ଇଜ୍ଜତ ଅଛି, ନିଜ ଘର କହିବ।
ହଁ, ସରି, ଘରକୁ ଆସିଛେ। ତ ଆମେ ଟିକେ ଯାଉଛେ ଦୂରକୁ, କାହିଁକିନା ଦୂରକୁ ଗଲେ ସେଠି ବିଚ୍ ଟିକେ ଗ୍ୟାଦରିଂ ବି ମିଳିବ। ଆଉ
ମେନ୍ କଥା ହେଲା ମାଛ କାଟିବ।
ମାଛ, ଏମାନେ ମାଛ, କାର୍ତ୍ତିକ ପୂର୍ଣ୍ଣିମା ଲୋକ ମାଛ ଫାଛ ଦୂରେଇକି ରହୁଛନ୍ତି, ଇଏ ପୁରୀ ଆସିକି ମାଛ ଖାଉଛନ୍ତି, ଲେବୁଲ ଚେଞ୍ଜ।
ବଗ ନାମ ତ ଖାଲି ମିଛର ବଦନାମ।
ଆଁ?
ବଗ ନାମ ତ ଖାଲି ମିଛର ବଦନାମ।
ଦେଖ ନାଇଁ, ତମେ କି ମାଛ ଖାଇବ? ହାଁ, ଟୁନା ମାଛ। ଆଉ ତମେ?
ନା।
ଆଁ?
ମୁଁ ଭାବି କହିବି।
ଭାବି ତମେ ମାଛ ଖାଇନ, ମୋ ଧନ ଖାଉନ।
गजब बेइज्जती है।
ମୋର ପମ୍ପଲେଟ।
କିସ?
ଏଇଟା ମୁଁ ଏ ରିବନେ।
ଏ ଲୋକ ଅଜବ ପ୍ରକାର ଲୋକ। ସେ କେଇଠି ପଳେଇଗଲେ? ସେପଟେ ଗଲେ ନା। ହଁ।
ତ ନାହିଁ ଦୁଃଖ।
କି ଦେବେ?
ଆଉ ତ
ଭାଇ, କିଣିଲୁ ତ ଗାର୍ଲଫ୍ରେଣ୍ଡ ନାକି?
ଥିବାର।
ନାହିଁ।
କି ଅଜବ ପ୍ରକାର ମଣିଷ। ତ ଫାଇନାଲି ପହଞ୍ଚି ଯାଇଛେ ଆମେ ଆସିକି ସମୁଦ୍ର କୂଳ ନା ଶନିର ନା ସେଟା ନୁହେଁ। Cut, cut, cut. ତ ଏବେ ଦେଖ ସନ୍ଧ୍ୟାର ଦୃଶ୍ୟ।
ଆକ୍ଚୁଆଲି କଥା ମୋ ବାପା ମତେ ଗୋଟେ କଥା କହ ନା, ମୁଁ
ତ ପିଣ୍ଟେଇ ଆଉ ଆମର ଶନି ଭାଇ, କେମିତି ଲାଗୁଛି ବିଚ୍ କୂଳରେ ବସିକି ଏ ପବନ ଖାଇବା?
Yes, bro. ଭଲ ଲାଗୁଛି। ହାବା ଦଉଛି, ଥଣ୍ଡା ଥଣ୍ଡା ହାବା ଲାଗୁଛି।
ପିଣ୍ଟେଇ, କେମିତି ଲାଗୁଛି?
ଥଣ୍ଡା ଥଣ୍ଡା ପବନ, ପବନ ତଳ ଗୋଟେ ହେଇଯାଉଛି।
ହଉଛନ୍ତି।
ଶାନ୍ତି ଲାଗୁଛି ଆକ୍ଚୁଆଲି, ଏତେ ଟେନସନ୍ ଭିତରେ।
ଫିଲିଂ ବେଟର, ମାନେ ମଝିରେ ମଝିରେ
ବସିବା ଶାନ୍ତି ଅଲଗା।
ତ ପିଣ୍ଟେଇ, କହୁଥିଲି ତମକୁ, ଏଠି ବସିକି ଆଜି କେମିତି କ'ଣ ଫିଲ୍ ହେଉଛି ଦୁନିଆ ଟେନସନ୍ ଭିତରେ ବି?
ବହୁତ ସେଇ କଥା ବା, ଦୁନିଆ ଟେନସନ୍ ଭିତରେ ମାନେ ଏତେ ରିଲାକ୍ସେସନ୍ ଏଇ ସମୟ ମିଳେନି ସବୁବେଳେ। ଏଇ ତ ଏଇ କିଛି ସମୟ ପରେ ପୁଣି ଆପଣ ଆମ ନିଜ କର୍ମ ଭିତରେ ବ୍ୟସ୍ତ ରହିଯିବ। ଏଇ ଯେଉଁ ଶାନ୍ତି, ଯେଉଁ 5 ମିନିଟ୍ ବସିବା, ଯେଉଁ 15 ମିନିଟ୍ ବସିବା,
ଯୋଉ ସାଙ୍ଗସାଥି, ସାନ ଭାଇ, ବଡ଼ ଭାଇ,
ଯେଉଁ ଆମର ସବୁ ଭାଇମାନେ ତ ଆଉ 2 ଜଣ ଆସିନାହାନ୍ତି, ଏ ଆସୁଛନ୍ତି ଅଲରେଡ଼ି, ବସି ତ ମଜା ଅଲଗା।
ତାହେଲେ ତମେ କ'ଣ ମାନେ କହୁଛ କ'ଣ, ଲାଇଫ୍ର ଯେତେ ଟେନସନ୍, ମଝିରେ ମଝିରେ ଟିକେ ଟ୍ରାଭେଲ୍ କରିବା ନିହାତି ଆବଶ୍ୟକ।
ଆବଶ୍ୟକ, ବହୁତ ଆବଶ୍ୟକ, ବହୁତ ଇମ୍ପୋର୍ଟାଣ୍ଟ।
ମାନେ ବୁଲାବୁଲି ନ କଲେ ଲାଇଫ୍ଟା ୱେଷ୍ଟ ହେଇଯିବ।
ଖାଲି ସମୁଦ୍ର ନୁହେଁ, ବହୁତ
ସବୁ ଜାଗା ବାହାର ବାହାର ସବୁ ଯେତେବେଳେ ଟାଇମ୍ ମିଳିବ, ସାଙ୍ଗସାଥିମାନଙ୍କ ସହିତ ଟିକେ ବାହାରି ଯାଅ, ଟିକେ ବୁଲାବୁଲି କର, ଆଉ ଲାଇଫ୍ଟାକୁ ଟିକେ ଏନ୍ଜୟ କର।
ସବୁ ପ୍ରୋବ୍ଲେମ୍
ମାନେ କିଛି ଏମିତି ସ୍ମୃତି ବନେଇ ଦିଅ କି ତମେ ଯେତେବେଳେ 30, 40, 50 ବର୍ଷ, 60 ବର୍ଷ ହେଇଯିବ, ଗୋଡ଼ ବଥା ସହ କିଛି ଯାଇପାରୁନଥିବ ନା, ତ ସେତେବେଳେ ବସିକି ତମେ ଘର ଏଇଗୁଡ଼ା ଦେଖିକି ନିଜ ମନକୁ ସାନ୍ତ୍ୱନା ଦେଇପାରିବ କି ହଁ, ମୁଁ ସେ ଟାଇମ୍ରେ ସେତିକି ତ ମଜାମସ୍ତି କରିଦେଇଛି କି ଏବେ ମୋତେ ଆଉ ସେସବୁ ଦରକାର ନାହିଁ। ନାଇଁ?
ଏଇଟା ପରଫେକ୍ଟ କଥା।
ପରଫେକ୍ଟ ନା? ଆମେ ତ ହଁ।
ଏଇ ତ ଜୀବନ ଚାଲିଥାଉ ଏଇଭଳିଆ ଗଡ଼ୁ।
ତ ଆମେ ବି ଏନ୍ଜୟ କରୁଛେ, ତମେମାନେ ବି ଏନ୍ଜୟ କର। ବାକି ଆଉ ଭାଇ ଗୁଡ଼ା ଯାଇଛନ୍ତି ଏଇ ସେପଟ ଖାଇବା ମସଲା ଗୁଡ଼ି ଆଣିତେ, ଆଉ ଟିକେ ସେଗୁଡ଼ା ତ ବାକି ସେ ଆଣି ସାରନ୍ତି।
ପାଣିପାଗ।
ପାଣିପାଗ ଯାହା ବି ସେ ସବୁ ହେଇସାରୁ, ତାପରେ ଆଗେଇବା ପୁଣି ବ୍ଲଗ।
ଆଖି କହିବ, ଆମେ ନୁହଁ, ଆଖି କହିବ।
ଆଖି କହିବ।
ଆଖି ସବୁ ଦେଖୁଛି, ଆଖି ସବୁ କହିବ ନା କିସ? ଏ ବାବାନି ଏଇ, ବାକି ଆଗକୁ କିସ କିସ ତମମାନଙ୍କୁ ମୁଁ ଦେଖାଉଛି, ଅପେକ୍ଷାରେ ଥାଅ।
ଖାଲି ଏ ଦୁଇ ଜଣଙ୍କୁ ଦେଖି ଚାଲ, ଦୁନିଆ ଯାହାର କିସ ଟେନସନ୍, କେରକ ମାଛ ଟିକେ ଖାଇବା ନାଇକି ହାକା ଫାକା ଦୁଇ ଜଣ ଦେଖୁଛ ନା? I I, ଆଉ ଜଣେ ବଢ଼େଇଲାଣି, I, ସେ ଟୁନା ମାଛ ଖାଇବ। ହେଁ ବାବା ରେ, କି ମାଛ ଖିଆ ଏମାନଙ୍କର। ତ ଛାଡ଼, ସେମାନେ ଯାହା କରୁଛନ୍ତି କରନ୍ତି। ଫାଇନାଲି ଆଜିର ବ୍ଲଗ୍କୁ ଆମେ ଏଇଠି ଏବେ ଏଣ୍ଡ କରିବା। ତ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବ। ବାକି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କରିଦିଅ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, କାହିଁକିନା ଆ ପରେ ଆମେ ଆଗକୁ ଯାହା ଯାହା ବି ସବୁ ଏନ୍ଜୟ କଲେ ସେ ସବୁ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ତୁମମାନଙ୍କ ସହ ସେୟାର କରିବି ମୁଁ। ତ ଜଲ୍ଦି ଜଲ୍ଦି ଯାଅ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କରିଦିଅ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।